ଉତ୍କଳ ମାଟିରେ ଜନ୍ମ ନେଇଛି ଏକ ଅଦ୍ଭୁତ ଶିଶୁ କନ୍ୟା। କେନ୍ଦ୍ରାପଡ଼ା ସହରର ଏକ ଘରୋଇ ନର୍ସିଂହୋମରେ ଆଜି ଏକ ଅଦ୍ଭୁତ ଶିଶୁକନ୍ୟା ଜନ୍ମ ନେଇଛି, ଯାହାର ଦୁଇଟି ମୁଣ୍ଡ ରହିଥିବା ବେଳେ ତିନୋଟି ହାତ, ଚାରୋଟି ଆଖି ଓ ଚାରୋଟି କାନ ରହିଛି। ଆଜି ପୂର୍ବାହ୍ନ 11ଟାରେ ଶିଶୁଟି ଜନ୍ମ ହେବା ପରେ ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ସ୍ତ୍ରୀ ଅମ୍ବିକା ଏହି ଶିଶୁ କନ୍ୟାଟିକୁ ଜନ୍ମ ଦେଇଛନ୍ତି। ଶିଶୁଟିର ପିଠି ପଟକୁ ଗୋଟେ ହାତ ରହିଛି। ତେବେ ଡାକ୍ତରମାନେ ଶିଶୁଟିକୁ କଟକ ଶିଶୁ ଭବନକୁ ପଠାଇ ଦେଇଛନ୍ତି। ଏହା ଉମାକାନ୍ତଙ୍କ ଦ୍ୱିତୀୟ ସନ୍ତାନ ବୋଲି ଜଣାପଡ଼ିଛି। କିଛି ବର୍ଷ ପୂର୍ବେ ଏଇଭଳି ଏକ ଭିନ୍ନ ଘଟଣା ଘଟିଥିଲା ଜଗା ବଳିଆ ଯାଆଁଳା ଶିଶୁଙ୍କ ପାଇଁ, ଯେଉଁଥିପାଇଁ ବହୁ ଲୋକ ଭଗବାନଙ୍କୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରାର୍ଥନା କରିଥିଲେ। ଏବେ ପୁଣି ଏଭଳି ଏକ ଘଟଣା ସାରା ଓଡ଼ିଶା ପାଇଁ ଏକ ବିରଳ ଘଟଣା ବୋଲି ଜନସାଧାରଣରେ ଆଲୋଚନା ହେଉଛି। ତେବେ ପରିବାର ଲୋକେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ମୋ ନାମ ବିଜୟ ସେଠୀ। ଆମ ଘରଟା ହେଉଛି ଗଣି ରାଜନଗର ଆଉ ମହୁଲିଆ ପଞ୍ଚାୟତ। ମୋତେ ପ୍ରାୟ 11:30 ବେଳେ ମୋତେ ଫୋନ୍ ଗଲା କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ମେଡ଼ିକାଲ ନର୍ସିଂହୋମ୍।
କ'ଣ ହେଇଛି?
ମୋତେ କହିଲେ ଉମାକାନ୍ତର ଗୋଟେ ପିଲା ହେଇଛି ବୋଲିକି, ଦୁଇଟା ମୁଣ୍ଡ, ତିନିଟା ହାତ। ମୁଁ ସେଇଠୁ ବାଇକ୍ ନେଇକି ଆସିଲି, ଦେଖିଲି ପରିସ୍ଥିତି ତ ଏଇଆ। ସେ ବିଚାରା ବହୁତ ଗରିବ ଲୋକ, ଟଙ୍କାଟା ନାହିଁ ତା ପାଖରେ, ଖଟିଲେ ଖାଇବ। ତା ଦାଦା ଫାଦା ବି ଆସିନି, ଇଏ ତା ଉମାକାନ୍ତ ଦାଦା।
କୁହନ୍ତୁ, କ'ଣ ହେଇଛି?
ସିଏ ପିଲା ତ ଏଇ ଅବସ୍ଥାରେ ଜନ୍ମ ହେଇଛି। ବର୍ତ୍ତମାନ କହୁଛନ୍ତି ରେଫର କରିବା ପାଇଁ କଟକ। କ'ଣ କେମିତି ଯିବୁ, କ'ଣ କେମିତି କରିବୁ?
Bureau report, The Common Times.